ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣା ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ 2023 ସୁରଭି ଓ ଓଡିଶା ମିଲେଟ୍ସ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ପ୍ରଦୀପ ପ୍ରଜ୍ୱଳନ ପରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ସ୍ନିଗ୍ଧାରାଣୀ ସ୍ୱାଇଁ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ରୂପେ କଞ୍ଚଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଚିତ୍ରସେନ ଘୋଷ, ମୁଖ୍ୟ ବକ୍ତା ରୂପେ ଦେବେନ୍ଦ୍ର ମହାରଣା, ସମ୍ମାନିତ ଅତିଥି ରୂପେ ଶିବରାମ ବୈଷୟୀ ଓ ଆଞ୍ଚଳିକ ସାଧନା କର୍ମୀ ଇନ୍ଦ୍ରମଣି ପ୍ରଧାନ ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ପରେ ଦୁଶାସନ ସାହୁ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ଏହାପରେ ବିଭିନ୍ନ ପ୍ରତିଯୋଗିତା ଯଥା quiz, elocution, essay, debate, drawing, craft, ସଙ୍ଗୀତ ଇତ୍ୟାଦି କରାଯାଇଥିଲା।
ସରକାରଙ୍କ ଅନୁସାରେ ଆଜି ଆମର ଶିଶୁ ମହୋତ୍ସବ
ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ପରେ ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା। ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସୁସ୍ୱାଦୁ ଭୋଜନ ସମସ୍ତଙ୍କର ଆତ୍ମତୃପ୍ତି କରିଥିଲା। ଏହି ଶିଶୁ ମହୋତ୍ସବରେ ବିଦ୍ୟାଳୟର ସମସ୍ତ ସ୍କାଉଟ, ରେଡ୍କ୍ରସ୍, ଇକୋ କ୍ଲବର ଛାତ୍ରଛାତ୍ରୀମାନେ ଏବଂ କଞ୍ଚଣା କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବିଦ୍ୟାଳୟର ସ୍କାଉଟ ମାଷ୍ଟର, ରେଡ୍କ୍ରସ୍ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ନିରଞ୍ଜନ ବିଶ୍ୱାଳ ସମ୍ପୂର୍ଣ୍ଣ ଭାବେ ମଞ୍ଚ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।